ବଦଳିବ କି କଳିଙ୍ଗ ଯୁଦ୍ଧର ଇତିହାସ? ବୁଦ୍ଧିଜୀବୀ ଓ ଗବେଷକଙ୍କ ମାନସ ମନ୍ଥନ, ଓଡ଼ିଶା ସାହିତ୍ୟ ଏକାଡେମୀର କର୍ମଶାଳା।
ଯିଏ ବିଜେତା ହେବ ବା ଯିଏ ଆକ୍ରାନ୍ତା ବା ଯିଏ ଆକ୍ରମଣକାରୀ, ସିଏ ଯେତେବେଳେ ନିଜେ ଇତିହାସ ଲେଖିବାକୁ ଆରମ୍ଭ କରିବ, ସେ ନିଜ ସପକ୍ଷରେ ଲେଖିବ। ତେଣୁ ଅଶୋକଙ୍କର ଯେଉଁ ଶିଳାଲେଖ ସେସବୁ ପରିବର୍ତ୍ତିତ ହେଲା ପରେ, ଯେଉଁଟା କୁହାଯାଉଛି ଚଣ୍ଡ ଅଶୋକ ବା ଚଣ୍ଡା ଅଶୋକରୁ ସେ ଧର୍ମ ଅଶୋକ ବା ଧର୍ମାଶୋକରେ ରୂପାନ୍ତରିତ ହେଲା ପରେ ସେ ଶିଳାଲେଖ ଗୁଡ଼ିକ ଲେଖିଛନ୍ତି। ତେଣୁ ଏଥିରେ ସତ୍ୟାସତ୍ୟ ତତ୍କାଳୀନ ସମୟରେ ଯଦିଓ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଏଡ଼ାଇ ପାରିବା ନାହିଁ, ଯେ ସମ୍ପୂର୍ଣ୍ଣ ସତ୍ୟ ବୋଲି ମଧ୍ୟ କହିପାରିବା ନାହିଁ।
ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ସଚିବଙ୍କ ମତରେ ବିଜେତାମାନେ ଇତିହାସ ଲେଖିଲେ ନିଜକୁ ମହିମା ମଣ୍ଡିତ କରିବା ଏକ ସାଧାରଣ କଥା। ଖ୍ରୀଷ୍ଟପୂର୍ବ 261ରେ ସଂଗଠିତ କଳିଙ୍ଗ ଯୁଦ୍ଧର ଇତିହାସ ସମ୍ରାଟ ଅଶୋକଙ୍କ ପାଇଁ ଏକ ମହିମା ମଣ୍ଡିତ ଅଧ୍ୟାୟ ହୋଇଥାଇପାରେ। ତେଣୁ କଳିଙ୍ଗକୁ ନ୍ୟୁନ କରି ମଗଧକୁ ଗରିମାମୟ କରି ଦେଖାଇବାର ଏକ ଚକ୍ରାନ୍ତ କି ନୁହେଁ, ତାର ତର୍ଜମା ହେବା ଆବଶ୍ୟକ। ଏଥିପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଏକ କର୍ମଶାଳାର ଆୟୋଜନ କରାଯାଇଛି, ଯେଉଁଠି ବୁଦ୍ଧିଜୀବୀ ଓ ଗବେଷକଙ୍କୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ, ଯେଉଁମାନଙ୍କ ମତାମତ ଆଧାରରେ ହୁଏତ ନୂଆ କରି ଲେଖାଯାଇପାରେ କଳିଙ୍ଗ ଯୁଦ୍ଧର ଇତିହାସ।
ଯଦି ପ୍ରପର ଷ୍ଟଡି ହେବ, ପ୍ରପର ଏକ୍ସକାଭେସନ୍ ହେବ, ପ୍ରତି ଗୋଟେ ସର୍ଚ୍ଚ ହେବ, ଗୋଟେ ଗାଁ ଗାଁ ସେ ପୁରା ଏରିଆରେ ଯଦି ଆମେ ବୁଲିବୁ ଓଡ଼ିଶା ସାରା, ନିଶ୍ଚୟ ବହୁତ ନୂଆ ତତ୍ତ୍ୱ ଆସିବ ଯେଉଁଟା ଏଇ ଥିଓରିଟାକୁ ଆଉ ଷ୍ଟ୍ରେନ୍ଥେନ୍ କରିବ, ବୁଝିଲେ? ଆଉ ଯଦି କିଛି ଇଏ ଅଛି, ଆମର ମିସକନସେପସନ୍ ଗୁଡ଼ା ଅଛି, ତାକୁ ଇରେଜ୍ କରିଦେବା।
କଳିଙ୍ଗ ଯୁଦ୍ଧରେ କ'ଣ ଲକ୍ଷାଧିକ କଳିଙ୍ଗ ସୈନିକଙ୍କର ପ୍ରାଣହାନି ହୋଇଥିଲା? ସତରେ କ'ଣ ସେମାନଙ୍କ ରକ୍ତରେ ଦୟାନଦୀର ପାଣି ଲାଲ ହୋଇଯାଇଥିଲା? ସେତେବେଳେ କଳିଙ୍ଗର ରାଜା କିଏ ଥିଲେ? କଳିଙ୍ଗ ଯୁଦ୍ଧରେ ରାଜାଙ୍କର ମୃତ୍ୟୁ ହୋଇଥିଲା ନା ସେ ଆତ୍ମସମର୍ପଣ କରିଥିଲେ? ଏସବୁ ପ୍ରଶ୍ନ ସମ୍ପର୍କରେ ଇତିହାସ ନୀରବ ରହିଛି। ପୂର୍ବତନ ରାଜ୍ୟପାଳ ତଥା ବରିଷ୍ଠ ରାଜନେତା ବିଶ୍ୱଭୂଷଣ ହରିଚନ୍ଦନ କଳିଙ୍ଗ ଯୁଦ୍ଧ ଇତିହାସର ସତ୍ୟତାକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଇ ଆସିଛନ୍ତି। ତେଣୁ ଏବେ କଳିଙ୍ଗ ଯୁଦ୍ଧ ଇତିହାସର ପୁନଃ ଅବଲୋକନ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ବିଜେପି ସରକାର। ଐତିହାସିକ ଓ ଗବେଷକଙ୍କ ମତାମତ ନେଇ ଯେଉଁ ନୂଆ ଇତିହାସ ଲେଖାଯିବ, ତାହା ହିଁ ପାଠ୍ୟପୁସ୍ତକରେ ସ୍ଥାନିତ ହେବ ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ।
ଆମେ ଆଗରୁ ପଢ଼ୁଥିଲେ ସେଟା ହେଉଛି ସ୍ୱାତ ଉପତ୍ୟକାରେ, ଭାରତ ବାହାରେ ତାଙ୍କର ଜନ୍ମ ବୋଲି। ଏସବୁ କଥାକୁ ଆଜିର ଦିନରେ ଉନ୍ମୋଚନ କରିବାର ଯେତିକି ଆବଶ୍ୟକତା ଅଛି, ସେଥିରେ ସରକାର ଗୁଣ୍ଡୁଚି ମୂଷାର ପ୍ରୟାସ କରିବେ ବୋଲି ମୁଁ ଆଶା ରଖୁଛି। ଯାହା ସତ୍ୟ, ଯାହା ଆଗାମୀ ପିଢ଼ିକୁ ଉତ୍ସାହିତ କରିବ, ଯାହା ଆଗାମୀ ପିଢ଼ିକୁ ପ୍ରେରଣା ଦେବ, ତାହା ହିଁ ପାଠ୍ୟପୁସ୍ତକରେ ସ୍ଥାନିତ ପାଇବ।
ନିର୍ଦ୍ଦିଷ୍ଟ ଗୋଟିଏ ଢଙ୍ଗରେ ଲେଖାଯାଇଥିବା ଇତିହାସକୁ ପର୍ଯ୍ୟାଲୋଚନା କରିବା ସ୍ୱାଗତଯୋଗ୍ୟ। ହେଲେ ଖ୍ରୀଷ୍ଟପୂର୍ବ 261ରେ ସଂଗଠିତ ହୋଇଥିବା ଗୋଟିଏ ଯୁଦ୍ଧ ଇତିହାସର ପୁନର୍ଲିଖନ କେତେଦୂର ସମ୍ଭବ ହେବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।